ଇଲେ, ତୁ କିଏ ଲେ?
ଇଲେ, ତୁ କଣ ଜାଣିପାରିଲୁନୁ? ମୁଁ ବା ତୋ ଭଳିଆ ଗୋଟେ ଡଙ୍ଗା।
ଇରେ, ତୁ ଡଙ୍ଗା? ତୁ କି ଡଙ୍ଗା? ମୋତେ ଦେଖିନି, ମୁଁ କୋଉଥିରେ ତିଆରି ହେଇଛି, ତୁ କୋଉଥିରେ ତିଆରି ହେଇଛୁ କି? ତୁ କଣ ଏମିତି ଦେଖାଯାଉଛୁ?
ଇଲେ, ତୁ କଣ ଜାଣିପାରିଲୁନୁ? ମୁଁ ବା କଦଳୀ ଗଛ ବାଠୁଙ୍ଗାରେ ତିଆରି ହେଇଛି।
ହଁ, ସେଇଥି ନାଗି ତୁ ତାହେଲେ ଏମିତି ସେଇଥି ନାଗି ଦେଖାଯାଉଛୁ। ମୁଁ ସେଇଆ କହୁଛି, ଇଏ ଗୋଟା କଣ ଗୋଟା ଭାସି ଭାସି ଯାଉଛି, ମହମବତୀ ଏମିତି ଚାରିଟା ଖଣ୍ଡେ ଜଳୁଛି।
ଏଇ, ତୁ କଣ ମତେ ଏମିତି ଖେସା କଲିକି କହୁଛୁ ଆଁ?
ମତେ ଦେଖିନି, ମୁଁ କେମିତି ସୋଲେରେ ତିଆରି ହେଇଛି, କେତେ ସଜବାଜ ହେଇଛି। ମୋ ଦେହରେ ଧୂପ ଲାଗିଛି, ଦୀପ ଲାଗିଛି, କେତେ ଗେଣ୍ଡୁ ଫୁଲ ଦିଆ ହେଇଛି, କଚରିଂ କାଗଜ ଲାଗିଛି, ମୋ ଦେହରେ ଗୋଟେ ପତାକା ନାଲିର ହେଇଛି। ମୁଁ କେତେ ସୁନ୍ଦର ଦେଖାଯାଉଛି, ତୁ କଣଟା ଦେଖାଯାଉଛୁ ଯେ?
ହଁ, ମୁଁ ବା ଦେଖିଛି ଆଲବଥ, ଯେତେବେଳେ ମୁଁ ତୋ ପଛେ ପଛେ ଭାସିକି ଯାଉଥିଲି, ତୋ ଦେହରେ ଜଣେ ମହମବତୀ ଲଗେଇଥିଲେ। ସେ ମହମବତୀ ଯେତେବେଳେ ସରି ସରି ଆଇଲା, ଲାଷ୍ଟ ବେଳକୁ ଯେତେବେଳେ ସେ ପୁଲା ଜଳିଗଲା, ତୋ ଦେହରେ ବି ନିଆଁ ଲାଗିଗଲା। କାରଣ ତୁ ସୋଲେରେ ତିଆରି ହେଇଛୁ, ତୁ ସେଇଠୁ ସେଇଠି ପୋଡ଼ିଗଲୁ, ପାଣିରେ ବୁଡ଼ିଗଲୁ।
ଏଇ, ତୁ କଣ ଲୋକଙ୍କ ଆଗରେ ମୋ ଇଜ୍ଜତ ନେଇଯାଉଛୁ ଆଁ?
ଯାହା ତ ସତ କଥା, ମୁଁ ସେଇଆ କହିଲି, ଯାହା ମୁଁ ଦେଖିଥିଲି ଆଲବତ।
ଏଇ, ମତେ ଲଗଉଛୁ, ଏକ ବିଧାରେ ବି ବୁଡ଼ିଯିବୁ ପାଣିରେ, ଜାଣିଛୁ? ତୁ ଜାଣିଛୁ ମତେ କେତେ ଟଙ୍କାରେ ଲୋକ କିଣୁଛନ୍ତି? ମୋ ଦାମ କେତେ ଜାଣିଛୁ? ମୋ ଦାମ ହଉଛି 100 ଟଙ୍କାରୁ ଆରମ୍ଭ 2000 ପର୍ଯ୍ୟନ୍ତ। ଆଉ ଦେଖିନି, ମୁଁ କେତେ ସୁନ୍ଦରରେ ସଜା ହେଇଛି। ତତେ କେହି ସଜେଇଛନ୍ତି? ତୋ ଖାଲି ମହମବତୀ ଲଗେଇକି ତତେ ସେମିତି ଭସେଇ ଦେଇଛନ୍ତି।
ଆଲେ, ତୋ ଦାମ 100 ଟଙ୍କା ହଉ କି 2000 ଟଙ୍କା ହଉ, ଯଦି ତୋ ଦେହରେ ଟିକେ ନିଆଁ ହୁଲା ପଡ଼ିଯିବ, ତୁ ବା ସେଇଠି ଜଳିକି ପାଉଁଶ ହେଇଯିବୁ। କିନ୍ତୁ ମୋର ଯଦି ବି ମୋ ଦେହରେ ନିଆଁ ହୁଲା ପଡ଼ିବ, ମୋର କିଛି ହବନି। ମୁଁ କିନ୍ତୁ ସେମିତି ପାଣିରେ ଭାସୁଥିବି। ଯେତେବେଳେ ଲୋକମାନେ, ପିଲାମାନେ ଭସାନ୍ତି, କୋଉ ଗୀତ ଗାଇକି ଭସାନ୍ତି ଆମକୁ କହନି?
ମୋର କଣ ମନ ଅଛି?
ଏଇଆ, ତୁ ଏତେ ସୁନ୍ଦରରେ ସଜା ହେଇଛୁ ବୋଲି ଭାରି ଗର୍ବ କଲୁ ତୁ। ସେଇଥିଲାଗି ଆମକୁ ଲୋକମାନେ, ପିଲାମାନେ ଭସେଇଲା ବେଳେ ଯୋଉ ଗୀତ ଗାଆନ୍ତି, ତୁ ସେଟା ଭୁଲି ଯାଇଛୁ। ମୋର କିନ୍ତୁ ମନ ଅଛି।
କଣ କହନି ଦେଖିଆ, ମନ ଅଛି ଯଦି।
ଆକମା ବଇ ପାନ ଗୁଆ ଖାଇ, ଦିନକ ଧଲମ ମୋଲ, ମାସକ ଧଲମ ତୋଲ।
କିନ୍ତୁ ଯାହା ବି ହେଲେ ଲୋକମାନେ ମତେ ବେଶୀ କିଣୁଛନ୍ତି ନା ଆଉ ତତେ କିଏ କିଣୁଛି ଯେ?
ଆଲେ, ଲୋକମାନେ ସିନା ତତେ କିଣୁଛନ୍ତି, କିନ୍ତୁ ସେମାନେ କଣ ଜାଣିଛନ୍ତି ତୁ ଅଧା ବାଟରେ ପାଣିରେ ବୁଡ଼ି ଯାଉ ବୋଲି ନିଆଁ ଲାଗିଗଲେ? ତୁ ଏ ଦୁନିଆକୁ କେତେ ବର୍ଷ ହବ ଆଇତୁ କହନି? ଆଉ ସେ ଦୁନିଆକୁ କା ନାଗି ଆଇତୁ କହନି?
କା ନାଗି ମୁଁ ଏ ଦୁନିଆକୁ ଆଇଛି?
ଆଗରୁ ମୁଁ ବାହାରିଥିଲି, ତାପରେ ତୁ ଏବେ ନୂଆ ବାହାରିତୁ। ତୁ ନୂଆ ଏବେ ବାହାରିଛୁ ତ ସେଇଥିଲାଗି ଲୋକମାନେ ତତେ ଏତେ ସୁନ୍ଦର ଭାବରେ ସଜେଇକି ଭସଉଛନ୍ତି।
ମୁଁ କମ୍ପାନୀରେ ତିଆରି ହୁଏ, ତତେ ତ ଏଇ ଗାଁରେ ଘରେ ତିଆରି କରନ୍ତି।
ମତେ ଲୋକମାନେ ଘରେ ତିଆରି କଲେ କଣ ହେଲା, ମୁଁ କିନ୍ତୁ ତ ଭାସେ ନା। ତୁ ତ ଅଧା ବାଟରେ ବୁଲି ଯାଉ।
ହଉ, ଛାଡ଼ ସେ କଥା।
ତେଣୁ ଆମେ ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏଇଆ କହିବାକୁ ଚାହୁଁଛୁ କି ଆପଣମାନେ ଯଦି ଆମକୁ ଏବେ ଭସଉଛନ୍ତି ଡଙ୍ଗି ଭସାଲେ, ତେବେ ସତର୍କତାର ସହ ଭସେଇବେ, କାରଣ ଏଇଟା କରୋନା ଟାଇମ୍ ଚାଲିଛି। ମୁହଁରେ ମାସ୍କ ଦେବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହାତରେ ସାନିଟାଇଜର କରି ଡଙ୍ଗି ତାପରେ ଭସେଇବେ,
ନହେଲେ କରୋନା ହେଇଯିବ।
ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଆଉ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।